ଡରୁଛି ତ ଡରୁଛି, କ'ଣ ହେଇଗଲା ସେଠୁ? ଆରେ ଅନ୍ୟ ସମୟରେ ସେ ମୋ ଉପରେ ରାଗେନି, ବରଂ ଓଲଟା ଅନ୍ୟମାନଙ୍କ ଉପରେ ରାଗିକି ତାଙ୍କୁ ଗାଳି କରେ। ସେତେବେଳେ ସିନା ମୁଁ ତାକୁ ବୁଝେଇଦିଏ, କିନ୍ତୁ ଏବେ ସିଏ ପୁରା ମୋ ଉପରେ ରାଗିଛି, ମୁଁ ତାକୁ ବୁଝେଇ ପାରିବିନି। ତ ଏବେ ମୋ ଦ୍ୱାରା ତାକୁ ହ୍ୟାଣ୍ଡେଲ କରିବା ପସିବଲ ନୁହଁ। ତମେ ଏକା ଯାଅ, ତମେ ଏଇଟା ଧର, ଏଇଟା ଧର, ଏ ଧର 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 ଧର, ତମେ ଗୋଟେ କାମ କର, ତମେ ଆଗ ଯାଅ।
ନା ନା, ମୁଁ ଯାଇପାରିବିନି ଭିତରକୁ।
ଆରେ କ'ଣ ମୁଁ ଯିବିନି ଭିତରକୁ? ଆରେ ଯାଅ। ଆରେ କ'ଣ ଯାଇପାରିବ? ଯାଅ ଯାଅ ଯାଅ।
ଭାଉଜ ନିଜ ଆଡ଼ୁ ମୋ ସହିତ କେବେ ବି କଥା ହେବେନି। ଏବେ ମୋତେ ହିଁ ଏମିତି କିଛି କହିବାକୁ ପଡ଼ିବ ଯାହାଦ୍ୱାରା ତାଙ୍କର ମୋ ପ୍ରତି ଥିବା ରାଗ ଟିକେ କମିପାରିବ। ହେଲେ ମୁଁ କହିବି କ'ଣ? ଭାଉଜ, ତମେ ଏତେ ବର୍ଷ ହେଲା ଏ ସଂସାରକୁ ସମ୍ଭାଳି ଆସିଛ। ଦେଖ, ଏବେ ସ୍ମୃତିରେଖା ଏ ଘରକୁ ଆସିଗଲା। ଏବେ ବିଶ୍ୱାସର ସହିତ ସବୁ ଦାୟିତ୍ୱ ତା ଉପରେ ଛାଡ଼ି ନିଜେ ଟିକେ ରେଷ୍ଟ ତ କରିପାରିବ ନା? ସତ କହିବି ଯଦି, ସ୍ମୃତିରେଖାକୁ ଦେଖିଲେ ନା ମୋତେ ରେଖା କଥା ବହୁତ ମନେ ପଡ଼େ। ରେଖା ବି ଏମିତି ଘରର ସବୁ ଦାୟିତ୍ୱ ସମ୍ଭାଳୁଥିଲା। ସେ ବାପା ଆଉ ଭାଇଙ୍କର କେତେ କେୟାର ନେଉଥିଲା କହିଲେ? ତା ହାତର ରୋଷେଇ ତ ମୁଁ କେବେ ବି ଭୁଲି ପାରିବିନି। ଆଉ ତା ଛଡ଼ା ସେ ବାପା ଆଉ ଭାଇଙ୍କର କେତେ କେୟାର ନେଉଥିଲା କହିଲ?
ଚୁପ୍ କର ମୋହିନୀ।
କାହିଁକି ଚୁପ୍ କରିକି ଭାଉଜ? ଆଉ ମୁଁ ଏମିତି କ'ଣ କହିଲି ଯେ ତମେ ମୋତେ ଚୁପ୍ ରହିବା ପାଇଁ କହୁଛ?
ମୁଁ ତମ ମୁହଁରୁ ରେଖାର ନାଁ ଶୁଣିବାକୁ ବି ଚାହେଁନି। ଖାଲି ରେଖା ନୁହେଁ, ମୁଁ ଚାହୁଁନି ଏ ଦାସ ପଟ୍ଟନାୟକ ପରିବାରର କୌଣସି ଲୋକଙ୍କର ନାଁ ବି ତମେ ନିଜ ମୁହଁରେ ଧର। ଆଉ ଗୋଟେ କଥା, ମୁଁ ତମକୁ କେତେ ଥର କହିଲିଣି ମତେ ଭାଉଜ ଡାକିବନି ବୋଲି। ଏଇ ସାମାନ୍ୟ କଥା କ'ଣ ତମର ମନେ ରହୁନି? ମୁଁ ତମକୁ ଏ ଘରେ ବାଧ୍ୟ ହେଇକି ରହିବା ପାଇଁ ଅନୁମତି ଦେଇଛି, ତା ମାନେ ନୁହେଁ ଯେ ମୁଁ ତମକୁ ଏ ଘରର ସଦସ୍ୟ ଭାବରେ ସ୍ୱୀକାର କରିନେଲି। ଗୋଟେ କଥା ସବୁବେଳେ ମନେ ରଖିଥିବ, ତମେ ଏ ଘରେ କେବଳ ଜଣେ ଅତିଥି, ତା ଛଡ଼ା ଆଉ କିଛି ବି ନୁହେଁ।
ଜେଜେମାଙ୍କଠାରୁ ଏମିତି କଥା ଶୁଣି ମାଙ୍କ ମନକୁ ବହୁତ କଷ୍ଟ ହେଇଥିବ।
ମା, ମନୀଷା ମା ଜୁସ୍ ପିଇବାକୁ ମନା କରିଦେଲେ, ଆଉ ଜଳଖିଆ ବି ଖାଇବେନି ବୋଲି କହିଲେ।
କାହିଁକି ଶାନ୍ତି ମାଉସୀ, ଦିଦିଙ୍କର କ'ଣ ହେଇଛି?
କାଲି ସୌଭାଗ୍ୟ ବାବା ତାଙ୍କୁ ବହୁତ ଜୋରେ ଗାଳି କରିଥିଲେ ତ, ସେଇଥିପାଇଁ ସେ କିଛି ଖାଇବେନି ବୋଲି କହିଲେ, ଆଉ ବହୁତ ଜୋରେ ରାଗିଛନ୍ତି।
ଜେଜେମା, ମୁଁ ଦିଦିଙ୍କୁ ବୁଝେଇବା ପାଇଁ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିଦେବି। ଶାନ୍ତି ମାଉସୀ, ଆପଣ ଜେଜେମା ଓ ମାଙ୍କ ପାଇଁ ଚାହା ଆଉ କଫି ବନେଇ ଦିଅନ୍ତୁ।
ହଉ।
ସ୍ୱାତି, କାଲି ରାତିରୁ ତୁ କିଛି ଖାଇନୁ, ତୋ ଦେହ ଖରାପ ହେଇଯିବ ମା।
ଦେହ ଖରାପ ହେଇଯାଉ ବୋଉ, କିନ୍ତୁ ମୁଁ ଏମିତି ଗରିବ ହେଇ ରହିପାରିବିନି। ଏମିତି ଗରିବ ହେଇ ରହିବା ଅପେକ୍ଷା ମରିଯିବାଟା ଭଲ।
ଛି ସ୍ୱାତି, ଏମିତି କହନି।
ତେବେ ଆଉ କଣ କରିବି? ନାନୀ ସେପଟେ ବଡ ଘରେ ବାହା ହେଇ ଖୁସିରେ ରହିବ, ଆଉ ଏପଟେ କଣ ମୁଁ ସାରା ଜୀବନ ଏମିତି ଗରିବ ହେଇ ରହିବି କି?
ସ୍ୱାତି, ତୋ ବୋଉ ଏବେ ବି ବଞ୍ଚିଛି। ତୁ ଖାଲି ମୋ ଉପରେ ଭରସା କରି ଦେଖ, ତତେ କେବେ ବି ଗରିବ ହେଇ ରହିବାକୁ ଦବନି।
ତୁ ତ ଏ କଥା ଖାଲି ବାପାଙ୍କୁ ବି କହିଥିଲୁ, କିନ୍ତୁ ତୁ କଣ କରିବୁ ବୋଲି ଭାବିଛୁ? ତୁ ମତେ ସେ ଘରକୁ ପଠେଇବୁ କେମିତି? ଏଟା ଏତେ ସହଜ କଥା ନୁହଁ।
ମୁଁ ତତେ ବାହା କରି ସେ ଘରକୁ ପଠେଇବି।
ବାହାଘର? କିନ୍ତୁ କାହା ସହିତ?
ସୌଭାଗ୍ୟଙ୍କର ବଡ଼ ଭାଇ ରୁଦ୍ରଙ୍କ ସହିତ। ତୁ ସେ ଘରକୁ ସ୍ମୃତିର ବଡ଼ ଯା ହେଇକି ଯିବୁ। ଶୁଣ ସ୍ୱାତି, ଏ କାମଟା ଏତେ ସହଜ ନୁହେଁ। ଆମକୁ ବହୁତ କିଛି ଭାବି ଚିନ୍ତି ଆଗକୁ ପାଦ ପକେଇବାକୁ ପଡ଼ିବ, ନହେଲେ ଆମ ପ୍ଲାନ୍ଟା ପୁରା ଫେଲ୍ ହେଇଯିବ।
କିନ୍ତୁ ବୋଉ, ତାଙ୍କ ବଡ଼ ଭାଇ ତ ମୋ ମୁହଁକୁ କେବେ ବି ଚାହିଁନାହାନ୍ତି।
ବାହା ବୋଉ କେମିତି ରାଜି ହେବେ?
ସିଏ ଏମିତିରେ ରାଜି ହେବେନି। ତତେ ପ୍ରଥମେ ତାଙ୍କ ମନ ଜିତିବାକୁ ପଡ଼ିବ, ଆଉ ସେଥିପାଇଁ ତତେ ପ୍ରଥମେ ତାଙ୍କ ଘରେ ଯାଇକି ରହିବାକୁ ପଡ଼ିବ। ଆଉ ତତେ ଏମିତି କିଛି କରିବାକୁ ପଡ଼ିବ, ସେ ପୁଅର ନଜର ଯେମିତି ତୋ ଉପରେ ପଡ଼ିବ।
କିନ୍ତୁ ମୁଁ ସେ ଘରକୁ ଯିବି କେମିତି? ବାପା ତ ଜମା ବି ରାଜି ହେବେନି। ଆଉ ଯଦି ବାପା ରାଜି ନ ହେବେ, ତାହେଲେ ନାନୀ ଆଉ ଜେଜେମା ମତେ ସେ ଘରେ କେବେ ବି ରହିବାକୁ ଦେବେନି।
ତୋ ବାପା, ନାନୀ ଆଉ ସେ ଜେଜେମା କେହି ବି ଯାହା କଥା କାଟି ପାରିବେନି, ସେମିତି ଗୋଟେ ମଣିଷର ସାହାଯ୍ୟ ନେଇ ମୁଁ ତତେ ସେ ଘରକୁ ପଠେଇବି।
ବୋଉ, ତୁ କାହା କଥା କହୁଛୁ?
ତୋ ଭିଣେଇ ଭାଇଙ୍କ କଥା, ସୁପରଷ୍ଟାର ସୌଭାଗ୍ୟ।
ବୋଉ, ହେଲେ କେମିତି?
କାଲି ସୌଭାଗ୍ୟ ଆଉ ସ୍ମୃତି ଅଷ୍ଟମଙ୍ଗଳା ପାଇଁ ଏ ଘରକୁ ଆସୁଛନ୍ତି, ଆଉ ଠିକ୍ ସେଇ ସମୟରେ ମୁଁ ତାଙ୍କୁ ମୋ ଜାଲରେ ଫସେଇବି।
କିନ୍ତୁ ତୁ ଏଇ କାମଟି କେମିତି କରିବୁ? ଆଗରୁ କିଛି ଭାବି ସାରିଛୁ କି?
ତୁ ସେ ବିଷୟରେ ଜମା ବି ଚିନ୍ତା କରନି ସ୍ୱାତି। ମୁଁ ଗୋଟେ ନାଟକ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛି, ଯାହାକୁ ଦେଖିଲା ପରେ ତୋ ଭିଣେଇ ଭାଇ ଗୋଟେ ମୁହୂର୍ତ୍ତ ବି ତତେ ଏ ଘରେ ରହିବାକୁ ଦେବେନି।
ଓହୋ, ମୁଁ ନା ସେ ସୌଭାଗ୍ୟ ଉପରେ ବହୁତ ଜୋର ରାଗିଛି। ସେ ମତେ ଗାଳି କଲା, ଆଉ ତାପରେ ପୁରା ଗୋଟେ ଦିନ ବିତି ସାରିଲାଣି, ସେ ମତେ ଏପର୍ଯ୍ୟନ୍ତ ସରି କହିନି।
ଦିଦି ମୋ ଉପରେ ବହୁତ ଜୋରରେ ରାଗିଛି। ଏବେ ମୁଁ ତା ପାଖକୁ ଗଲେ ସେ ବହୁତ ଜୋରେ ପାଟି କରିବ। ମୁଁ ତା ପାଖକୁ ଯିବିନି। ଗୋଟେ କାମ କର, ତମେ ଯାଅ। ସିଏ ତମକୁ ବହୁତ ଭଲ ପାଏ ନା, ତମେ ଗଲେ କିଛି କହିବନି। ତମେ ଯାଅ, ତମେ ଯାଅ।
ଆରେ, ମୁଁ ତ ଏଯାଏ ଶୁଣିଥିଲି ଯେ ମନସା ଦିଦିଙ୍କୁ କେବଳ ତମେ ହିଁ ସମ୍ଭାଳି ପାର, ହେଲେ ଏବେ ତ ତମେ ନିଜେ ଡରୁଛ।
ଆରେ କି କଥା, ତ ଡରୁଛୁ ତ ଡରୁଛି, କ'ଣ ହେଇଗଲା ସେଠୁ? ଆରେ ଅନ୍ୟ ସମୟରେ ସିଏ ମୋ ଉପରେ ରାଗେନି, ବରଂ ଓଲଟା ଅନ୍ୟମାନଙ୍କ ଉପରେ ରାଗିକି ତାଙ୍କୁ ଗାଳି କରେ। ସେତେବେଳେ ସିନା ମୁଁ ତାକୁ ବୁଝେଇଦିଏ, କିନ୍ତୁ ଏବେ ସିଏ ପୁରା ମୋ ଉପରେ ରାଗିଛି, ମୁଁ ତାକୁ ବୁଝେଇ ପାରିବିନି। ତ ଏବେ ମୋ ଦ୍ୱାରା ତାକୁ ହ୍ୟାଣ୍ଡେଲ କରିବା ପସିବଲ ନୁହଁ। ତମେ ଏକା ଯାଅ। ତମେ ଏଇଟା ଧର, ଏ ଧର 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 ଧର, ତମେ ଗୋଟେ କାମ କର, ତମେ ଆଗ ଯାଅ।
ନା ନା, ମୁଁ ଯାଇପାରିବିନି ଭିତରକୁ।
ଆରେ କ'ଣ ମୁଁ ଯିବିନି ଭିତରକୁ? ଆରେ ଯାଅ। ଆରେ କ'ଣ ଯାଇପାରିବ? ଯାଅ ଯାଅ ଯାଅ।